ଜେଇଇର ମେନରେ ଛାତ୍ରଙ୍କ କୃତିତ୍ୱ। ଚଳିତ ବର୍ଷ ଜେଇଇ ମେନ ପରୀକ୍ଷାରେ ବାଲେଶ୍ୱର ଜିଲ୍ଲା ଫକିର ମୋହନ ଜୁନିଅର ମହାବିଦ୍ୟାଳୟର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ପଢ଼ୁଥିବା ଦୁଇ ଛାତ୍ର ସର୍ବାଧିକ ନମ୍ବର ରଖି କୃତିତ୍ୱ ହାସଲ କରିଛନ୍ତି। ସେମାନେ ହେଲେ ଖଇରା ବ୍ଲକ କୁପାରୀ ଅଞ୍ଚଳର ପ୍ରିତମ ବେହେରା ଏବଂ ସୋର ମୁନିସିପାଲିଟି ଅଞ୍ଚଳର ବିଶ୍ୱରଞ୍ଜନ ବାରିକ। ଜେଇଇ ପରୀକ୍ଷାରେ 95% ମାର୍କ ରଖିଥିବା ବେଳେ ବିଶ୍ୱରଞ୍ଜନ 92% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଉକ୍ତ ପରୀକ୍ଷା ପାଇଁ ଦୁଇ ଛାତ୍ର କୌଣସି କୋଚିଂ ନେଇନଥିଲେ। ବିଶ୍ୱରଞ୍ଜନଙ୍କ ପିତା ଗଙ୍ଗାଧର ବାରିକ ସୋର ଏସ୍ ଏନ୍ ହାଇସ୍କୁଲରେ ଶିକ୍ଷକ ଥିବା ବେଳେ ମା ମଞ୍ଜୁଲତା ଜଣେ ଗୃହିଣୀ। ମୋବାରକପୁରରେ ରହୁଥିବା ବିଶ୍ୱରଞ୍ଜନ ଭବିଷ୍ୟତରେ ଜଣେ କମ୍ପ୍ୟୁଟର ଇଞ୍ଜିନିୟର ହେବା ପାଇଁ ଆଶା ରଖିଛନ୍ତି। ଏହାସହ ଆଇଏସ୍ ହେବା ପାଇଁ ମଧ୍ୟ ଆଶା ରଖିଥିବା କହିଛନ୍ତି। ବିଶ୍ୱରଞ୍ଜନ ତାଙ୍କର ଏହି କୃତିତ୍ୱ ପାଇଁ ପିତା ମାତା ତଥା କଲେଜର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଶ୍ରେୟ ଦେଇଛନ୍ତି। ସେ ମାଟ୍ରିକରେ 96% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ରାଜ୍ୟସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛା ମିଳିବା ସହ ପ୍ରଶଂସାର ସୁଅ ଛୁଟିଛି। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।
ଜେଇଇ ମେନ୍ରେ ମୋର 91 ପରସେଣ୍ଟାଇଲ୍ ଅଛି। ଏନ୍ଟିଏ ଦ୍ୱାରା ଏଇଟା କଣ୍ଡକ୍ଟ ହେଇଥିଲା। ତ ଜେଇଇ ମେନ୍ର ଏନ୍ଟିଏ ଅନୁସାରେ 80% ଏବଭ୍ ସମସ୍ତେ ପ୍ରାୟତଃ କ୍ୱାଲିଫାଏଡ଼୍ କରିବେ। ତ ମୁଁ ଏଥିରେ କ୍ୱାଲିଫାଏଡ଼୍ କରିକି ଆଡ଼ଭାନ୍ସ ପାଇଁ କ୍ୱାଲିଫାଏଡ଼୍ ହେବି, ଆଡ଼ଭାନ୍ସ ପାଇଁ ବିବେଚିତ ହେବି ଓ ଆଡ଼ଭାନ୍ସ ଦେଇ ଯେମିତି ଗୋଟେ ଭଲ ଆଇଆଇଟି ନେବି ମୋର ଇଚ୍ଛା। ମୋର ନାଁ ବିଶ୍ୱରଞ୍ଜନ ବାରିକ, ବାପା ଗଙ୍ଗାଧର ବାରିକ ଜଣେ ହାଇସ୍କୁଲ ଶିକ୍ଷକ, ମା ମଞ୍ଜୁଲତା ବାରିକ ଓ ଭଉଣୀ ବିଶ୍ୱବନ୍ତା ବାରିକ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ପରିବାର ବର୍ଗ, ସମ୍ପର୍କୀୟ ସମସ୍ତଙ୍କ ପ୍ରେରଣା ଓ ସହଯୋଗରେ ମୁଁ ଆଜି ସକ୍ସେସ୍ ପାଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଓ ସମସ୍ତଙ୍କୁ ଏହା ଶ୍ରେୟ ଦେଉଛି ଓ ଭଗବାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ୟୁରେକାରେ ମୁଁ କୋଚିଂ ନେଉଥିଲି +2 ପାଇଁ ଜନାର୍ଦ୍ଦନ ସାର୍ଙ୍କ ତତ୍ତ୍ୱାବଧାନରେ ଓ ଏଫ୍ ଏମ୍ କଲେଜରେ ପଢ଼ୁଥିଲି ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ କଲେଜର ଅଧ୍ୟାପକ ଅଧ୍ୟାପିକା ଓ ୟୁରେକା ଟିଚର ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
କ'ଣ ଆଶା କ'ଣ?
ମୋର ଆଶା ଜଣେ ମୁଁ ଆଡ଼ଭାନ୍ସରେ ଭଲ କରି ଯେମିତି ଗୋଟେ ଭଲ ଆଇଆଇଟି କଲେଜରେ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚରେ ଜଣେ ଆଇଆଇଟି ନେଇ ବାହାରିବି, ଏହା ହିଁ ମୋର ଇଚ୍ଛା। ତାପରେ ମଧ୍ୟ ଆଇଏସ୍ ପାଇଁ ଟ୍ରାଏ କରିବି, ଏହା ମୋର ଏକ ଇଚ୍ଛା।